ସାରା ଦେଶ ପାଳନ କରୁଛି ୭୩ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ ରାଜପଥରେ ସ୍ୱତନ୍ତ୍ର ଆୟୋଜନ। ଅଭିବାଦନ ଗ୍ରହଣ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କରୋନା ଯୋଗୁଁ କାର୍ଯ୍ୟକ୍ରମରେ କାଣ୍ଟଛାଣ୍ଟ। ରାଜଧାନୀରେ ରାଜ୍ୟସ୍ତରୀୟ ସମାରୋହ। ଗାନ୍ଧୀମାର୍ଗରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମ୍ମାନିତ ଅତିଥି। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ପରେଡ ସ୍ଥଳ ଗାନ୍ଧୀମାର୍ଗ ସିଲ୍। ସବୁଠି ଆନନ୍ଦ, ସବୁଠି ଉତ୍ସାହ। ଆଜି ଦେଶ ପାଳୁଛି ୭୩ତମ ସାଧାରଣତନ୍ତ୍ର ଦିବସ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାହୁଲ ଗାନ୍ଧୀ। ଟ୍ୱିଟ୍ କରି ଦେଶବାସୀଙ୍କୁ ଜଣାଇଲେ ଶୁଭେଚ୍ଛା। ଘୋଷଣା ହେଲା ପଦ୍ମ ସମ୍ମାନ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ। ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ସାଇରସ୍ ପୁନେୱାଲା ଏବଂ ଭାରତ ବାୟୋଟେକ୍ର ଇଲା ଦମ୍ପତିଙ୍କୁ ପଦ୍ମଭୂଷଣ। ଭାରତୀୟ ବଂଶୋଦ୍ଭବ ସତ୍ୟ ନାଡେଲା ଏବଂ ସୁନ୍ଦର ପିଚାଇଙ୍କୁ ମଧ୍ୟ ପଦ୍ମଭୂଷଣ। ଓଡ଼ିଶାର ୭ ଜଣଙ୍କୁ ପଦ୍ମ ସମ୍ମାନ। ପଂଚାୟତ ନିର୍ବାଚନରେ ନାମାଙ୍କନ ପାଇଁ ପୁଣି ଥରେ ସୁଯୋଗ। ପ୍ରାର୍ଥୀ ନଥିବା ସ୍ଥାନରେ ୨୯ରୁ ୩୧ ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ଫେବୃଆରୀ ୧ରେ ଯାଞ୍ଚ, ୪ରେ ଚୂଡ଼ାନ୍ତ ତାଲିକା। ନାମାଙ୍କନ ଦାଖଲ ନହେଲେ ପ୍ରାର୍ଥୀ ବାଛିବେ ସରକାର। ଆଇଏଏସ୍ କ୍ୟାଡର ରୁଲ୍ ସଂଶୋଧନ ପ୍ରସଙ୍ଗ କେନ୍ଦ୍ର ପ୍ରସ୍ତାବରେ ଓଡ଼ିଶାର ଆପତ୍ତି। ବିଜେଡି କହିଲା ରାଜ୍ୟ ସ୍ୱାର୍ଥକୁ ଦିଆଯାଉ ଗୁରୁତ୍ୱ। କଂଗ୍ରେସର ପ୍ରତିକ୍ରିୟା, ଏହା ଏକଛତ୍ରବାଦ। ବିଜେପିର ମତ, ବ୍ୟକ୍ତିଗତ ଫାଇଦା ପାଇଁ ରାଜ୍ୟମାନେ କରୁଛନ୍ତି ବିରୋଧ। ଆଇଏଏସ୍ ଏବଂ ଆଇପିଏସ୍ଙ୍କ କେନ୍ଦ୍ରୀୟ ଡେପୁଟେସନକୁ ନେଇ ଉପୁଜିଛି ବିବାଦ। ଏବଂ ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ୮ ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। ୩୦ ତାରିଖ ଯାଏ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ୨ ଦିନ ପରେ ଧୀରେ ଧୀରେ ତଳକୁ ଖସିବ ପାରଦ।